ଓଡ଼ିଶାରେ ବଢ଼ିଛି ଆର୍ସେଲର ମିତ୍ତଲ ଗ୍ରୁପର ପୁଞ୍ଜି ନିବେଶ। ଏସ୍ଆର୍ ପରେ ଆର୍ସେଲର ମିତ୍ତଲ ମାଲିକାନାକୁ ଯାଇପାରେ ପାରାଦୀପରେ ଥିବା ଓଡ଼ିଶା ସ୍ଲରି ପାଇପଲାଇନ୍ ଲିମିଟେଡ୍ ବା ଓଏସ୍ପିଆଇଏଲ୍। ଋଣଦାତାମାନେ ଏନେଇ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ତ୍ରିବେଣୀ ଆର୍ଥ ମୁଭର୍ସ ବଦଳରେ ଆର୍ସେଲର ମିତ୍ତଲକୁ ମାଲିକାନା ଦେବାକୁ ଚାହୁଁଛନ୍ତି ଋଣଦାତା। ପୂର୍ବରୁ ଏସ୍ଆର୍ ଷ୍ଟିଲ୍କୁ 42,000 କୋଟି ଟଙ୍କାରେ କିଣିଛି ଆର୍ସେଲର ମିତ୍ତଲ।
ଆର୍ସେଲର ମିତ୍ତଲ ହାତକୁ ଯାଇପାରେ ପାରାଦୀପରେ ଥିବା ଓଡ଼ିଶା ସ୍ଲରି ପାଇପଲାଇନ୍ ଇନଫ୍ରାଷ୍ଟ୍ରକ୍ଚର ଲିମିଟେଡ୍ ବା ଓଏସ୍ପିଆଇଏଲ୍। ଆଶା ଉଜ୍ଜ୍ୱଳ ହୋଇଛି। ଋଣଦାତା ଚାହୁଁଛନ୍ତି ଆର୍ସେଲର ମିତ୍ତଲକୁ ଯାଉ ଓଏସ୍ପିଆଇଏଲ୍ର ମାଲିକାନା ସ୍ୱତ୍ୱ। ନିଲାମ ପ୍ରକ୍ରିୟାରେ ଆର୍ସେଲର ମିତ୍ତଲ ଓ ତ୍ରିବେଣୀ ଆର୍ଥ ମୁଭର୍ସ ଭିତରେ କଡ଼ା ଟକ୍କର ଚାଲିଥିଲା। 8,000 କୋଟି ଟଙ୍କାରେ ଓଏସ୍ପିଆଇଏଲ୍କୁ କିଣିବାକୁ ନିଲାମ ଡାକିଥିଲା ତ୍ରିବେଣୀ ଆର୍ଥ ମୁଭର୍ସ। କିନ୍ତୁ ଋଣଦାତା କମ୍ ଟଙ୍କାରେ ଆର୍ସେଲର ମିତ୍ତଲ ସପକ୍ଷରେ ବାହାରିଛନ୍ତି। ତ୍ରିବେଣୀ ଆର୍ଥ ମୁଭର୍ସର ପ୍ରସ୍ତାବକୁ ଖଣ୍ଡନ କରିଥିବାରୁ ଓଏସ୍ପିଆଇଏଲ୍କୁ 2200 କୋଟି ଟଙ୍କାରେ କିଣିପାରେ ଆର୍ସେଲର ମିତ୍ତଲ। ଓଡ଼ିଶା ସ୍ଲରି ପାଇପଲାଇନ୍ ଇନଫ୍ରାଷ୍ଟ୍ରକ୍ଚର ଲିମିଟେଡ୍କୁ କିଣିବା ପାଇଁ ଅଧିକ ଟଙ୍କାର ନିଲାମ ଡାକିଥିଲା ତ୍ରିବେଣୀ ଆର୍ଥ ମୁଭର୍ସ। କହିଥିଲା ନଗଦ 8 କୋଟି ଦେବ, ପରେ କିସ୍ତିରେ ବାକି ଟଙ୍କା ପ୍ରଦାନ କରିବ। କିନ୍ତୁ ଋଣଦାତା ତାର ପ୍ରସ୍ତାବ ଖାରଜ କରି ଆର୍ସେଲର ମିତ୍ତଲକୁ ଦେବାକୁ ଚାହୁଁଥିବାରୁ ନ୍ୟାସନାଲ କମ୍ପାନୀ ଲ ଟ୍ରିବ୍ୟୁନାଲଙ୍କ ଦ୍ୱାରସ୍ଥ ହୋଇଛି ତ୍ରିବେଣୀ ଆର୍ଥ ମୁଭର୍ସ। ପାରାଦୀପରେ ଓଏସ୍ପିଆଇଏଲ୍ 253 କିଲୋମିଟର ପାଇପଲାଇନ୍ ଏସ୍ଆର୍ ପେଲେଟ୍ ପ୍ଲାଣ୍ଟକୁ ଡାବୁଣା ମାଇନ୍ସରୁ ଆଇରନ୍ ଓର୍ ଯୋଗାଇ ଆସୁଥିଲା। ଗତ ନଭେମ୍ବର ମାସରେ ଦେବାଳିଆ ଏସ୍ଆର୍ ଷ୍ଟିଲ୍କୁ ଅଧିଗ୍ରହଣ କରିବା ପାଇଁ ଆର୍ସେଲର ମିତ୍ତଲକୁ ଅନୁମତି ଦେଇଥିଲେ ସୁପ୍ରିମକୋର୍ଟ। ଆର୍ସେଲର ମିତ୍ତଲ, ନିପନ ଷ୍ଟିଲ୍ ଓ ସୁମିଟୋମୋର ମିଳିତ ଉଦ୍ୟୋଗରେ ଏସ୍ଆର୍କୁ 41,000 କୋଟି ଟଙ୍କାରେ କିଣିବାକୁ ଅନୁମତି ମିଳିଥିଲା। ଏବେ ସ୍ଲରି ପାଇପଲାଇନ୍ ଆର୍ସେଲରକୁ ମିଳିଲେ ଋଣ ଟଙ୍କା ଫେରି ପାଇବାର ଆଶା ରଖିଛନ୍ତି ଋଣଦାତା। ସେଥିପାଇଁ ତ୍ରିବେଣୀ ଆର୍ଥ ମୁଭର୍ସ ବଦଳରେ ଆର୍ସେଲର ମିତ୍ତଲ ହାତରେ ଓଏସ୍ପିଆଇଏଲ୍କୁ ଦେବାକୁ ଚାହୁଁଛନ୍ତି ଋଣଦାତା। Bureau report, Kalinga TV.